ଓଡ଼ିଶା ପ୍ରଶାସନିକ ସେବାରେ ସମଗ୍ର ରାଜ୍ୟରେ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି। କେତେ ଖୁସି ଅଛନ୍ତି ଆଉ ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗୁଛି, ଏତେ ଏବେ ବହୁତ ଭଲ ଲାଗୁଛି। ଆଉ ଗୋଟେ ବାପାର ଗୋଟେ ସ୍ୱପ୍ନ ଥିଲା, ମୋ ପରିବାରର ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନଟା ଆଜି ଫୁଲଫିଲ୍ ହେଇଛି। ତ ବହୁତ ଦିଲରେ ବହୁତ ବହୁତ ଭଲ ଲାଗୁଛି। ଆଉ ଯଦି ଫ୍ୟୁଚର୍ ଜେନେରେସନ୍କୁ କିଛି ଇନଫର୍ମେସନ୍ ଦେବାର ଅଛି, ତ ତାଙ୍କୁ କହିବାର ଅଛି କି there is no substitute to hard work. ତାଙ୍କୁ ସବୁବେଳେ ହାର୍ଡ଼ୱାର୍କ କରିବାର କଥା, ତାଙ୍କୁ କନସିଷ୍ଟେନ୍ସି ଥିବାର କଥା, କନସିଷ୍ଟେନ୍ସି ମେଣ୍ଟେନ୍ କରି କରି ରେଗୁଲାର ଇଣ୍ଟରଭାଲରେ ତାଙ୍କୁ ପାଠ ପଢ଼ିବାର ଦରକାର। ଆଉ ମୁଁ ସବୁବେଳେ ଗୋଟେ ଜିନିଷ କହେ, ଇନିସିଆଲ୍ ଇୟର୍ରେ ଯଦି ଓପିଏସ୍ସିରେ ତୁମେ 8 into 8 into 8 rule follow କରିବ, ତାହେଲେ ତୁମେ ସକ୍ସେସ୍ ହାସିଲ କରିପାରିବ। 8 into 8 into 8 ରୁଲ୍ର ଅର୍ଥ ହେଉଛି 8 ଘଣ୍ଟା ତୁମକୁ ପାଠପଢ଼ାରେ ଧ୍ୟାନ ଦେବାର ଅଛି, 8 ଘଣ୍ଟା ତୁମକୁ ନିଦ୍ରା ନେବାର ଅଛି ଆଉ 8 ଘଣ୍ଟା ନିଜର ପର୍ସନାଲ୍ ଡେଭଲପମେଣ୍ଟ ପାଇଁ ଟାଇମ୍ ଦେବାର ଅଛି। ତାହେଲେ ତୁମେ ଜରୁର ସକ୍ସେସ୍ ହାସିଲ କରିପାରିବ।
କେତେ ଷ୍ଟ୍ରଗଲ୍ ଥିଲା ଆପଣଙ୍କର? କେତେ ଆଟେମ୍ପ୍ଟ ଦେଇଛନ୍ତି, କେତେ ଷ୍ଟ୍ରଗଲ୍ ପରେ ଆଜି ଓଡ଼ିଶାରେ, ସାରା ଓଡ଼ିଶାରେ 6 ନମ୍ବର ସ୍ଥାନକୁ ଆସିଛନ୍ତି?
ମୁଁ 2022ରେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଦେବାର ଷ୍ଟାର୍ଟ କରିଥିଲି। 2022ରେ, 2023ରେ ମୋର ପ୍ରଥମ ୟୁପିଏସ୍ସିର ପ୍ରିଲିମ୍ସ ଏକ୍ଜାମ୍ ଦେଇଥିଲି। ଆଉ 2025ରେ ଏବେ ମୁଁ ଓପିଏସ୍ସି ଫାର୍ଷ୍ଟ ଟାଇମ୍ ଦେଇଥିଲି। ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଆଉ ଭଗବାନର ଦୟାରେ ଫାର୍ଷ୍ଟ ଆଟେମ୍ପ୍ଟରେ ଏକ ମୁଁ ସକ୍ସେସ୍ ହାସିଲ କରିଛି ଓପିଏସ୍ସିରେ। ଆଗକୁ ଏବେ ତ ମୋ ହିସାବରେ ଲୋକସେବା ଏକ ମୋର ଲକ୍ଷ୍ୟ ଅଛି। ଆଉ ଯାହା ବି ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଜେକ୍ଟ ଦିଆଯିବ, ଯେତେ ହେଇପାରିବ ଲୋକଙ୍କର ସେବା ମୋର ମୂଳ ଲକ୍ଷ୍ୟ ରହିବ।
ସାର୍, ଟ୍ରଷ୍ଟ ପକ୍ଷରୁ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ଯେନ୍ ସମାରୋହ କରିଛନ୍ତି, କାଣା କହିବେ ସାର୍? କାଣା ଆୟୋଜନ ହେଇଛି ଆଉ ଲକ୍ଷ୍ୟ କାଣା ରହିଛି?
ଆଜ୍ଞା ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ପ୍ରଫେସର ଭୁବନେଶ୍ୱର ବେହେରାଙ୍କର ଜନ୍ମ ହେଇଥିଲା। କଳାହାଣ୍ଡି ଜିଲ୍ଲାକୁ ଗୋଟେ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ ପ୍ରଫେସର ଭୁବନେଶ୍ୱର ବେହେରାଙ୍କର ସ୍ୱପ୍ନକୁ ସାକାର କରିବା ଯେ Professor Bhubaneswar Behera Memorial Youth Organisation 2006 ଆଉ 7 ମସିହାରେ ଆମେ ଆରମ୍ଭ କରିଥିଲୁ। ଆଉ ଶିଶୁ ପ୍ରତିଭା, ଯୁବ ସମାବେଶ ଏଭଳିଆ ଅନେକ କାର୍ଯ୍ୟକ୍ରମ କରି ଆସିଛୁ। ଆତ୍ମନିର୍ଭର ଭାରତ ଭଳିଆ କାର୍ଯ୍ୟକ୍ରମ କରିକି ମହିଳାମାନଙ୍କୁ ରୋଜଗାର ଦେବାର ବ୍ୟବସ୍ଥା କରିଥିଲୁ। ଆଉ ଆମର ଯେଉଁ କଳାହାଣ୍ଡି ଜିଲ୍ଲାର ମଣିମାନେ, ଯେନ୍ମାନକେ ଆସନ୍ତା ଭବିଷ୍ୟତ କଳାହାଣ୍ଡି ଜିଲ୍ଲାର ଉନ୍ନତି, ପ୍ରଗତି, ବିକାଶ କ୍ଷେତ୍ରରେ ଆଗେଇ ନେବେ, ସେମାନଙ୍କୁ ଆମେ ଉତ୍ସାହିତ କରିବା ଯେ ଗତ ବର୍ଷ ଆମେ ଆରମ୍ଭ କରିଥିଲୁ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଆଉ ସେ ସମୟରେ 90 ଜଣ ଛାତ୍ରଛାତ୍ରୀ କଳାହାଣ୍ଡି ଜିଲ୍ଲାର ପାଇଥିଲେ, A1 ପାଇଥିଲେ। ଆଉ ଆଜି ଖୁସି ଲାଗୁଛେ, ଗର୍ବ ଲାଗୁଛେ ଯେ ଆଜି କଳାହାଣ୍ଡି ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ଆମର ପାଖେ ହସ୍ତଗତ ହେଲା ତାଙ୍କର ଯେନ୍ମାନେ ପାଇଛନ୍ A1 ଆଉ 95% ଏବଭ୍ ମାର୍କ ପାଇଲାଟା। କିନ୍ତୁ ତାରୁ ବି ଅଧିକ ଆଉ 100 200ଟା ଛୁଆ କଳାହାଣ୍ଡି ଜିଲ୍ଲାରୁ ପାଇଛନ୍। ଏଇଟା ହେଉଛି କଳାହାଣ୍ଡି ମାଟି ଲାଗି ଗର୍ବ ଆଉ ଗୌରବର ଜିନିଷ। ଆମେ ଆଶା କରୁଛୁ ଏ କଳାହାଣ୍ଡି ଜିଲ୍ଲାକୁ ଯେନ୍ ପଛୁଆ ଜିଲ୍ଲା ଭାବରେ ସାରା ବିଶ୍ୱରେ ଯେନ୍ମାନେ ଦର୍ଶାଇଥିଲେ, ଆଜି ପ୍ରଫେସର ଭୁବନେଶ୍ୱର ବେହେରାଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛେ ଆଉ କଳାହାଣ୍ଡି ମହାରାଜ ପ୍ରତାପ କେଶରୀ ଦେବଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛେ। କଳାହାଣ୍ଡି ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଆଗେଇ ଯାଉଛେ। ଆମର ଛୁଆମାନେ ଭାରତବର୍ଷରେ ନିଜର ପ୍ରତିଷ୍ଠା ତିଆରି କରିବା କାଜେ ଯେନ୍ ଆଗେଇ ଆସିଛନ୍ ଆଉ କଳାହାଣ୍ଡି ଜିଲ୍ଲାରୁ ଯେଉଁଭଳି ଭାବରେ ଆଜି A1 ଆଉ 95% ପାଉଛନ୍, ଆମେ ଆଶା କରୁଛୁଁ ଯେନ୍ କଳାହାଣ୍ଡି ଜିଲ୍ଲାକୁ ଗୋଟେ ପଛୁଆ ଜିଲ୍ଲା ଭାବରେ ଗଣାଯାଉଥିଲା, ଆସନ୍ତା ଭବିଷ୍ୟତ କଳାହାଣ୍ଡି ଜିଲ୍ଲା ବିକାଶ କ୍ଷେତ୍ରରେ, ପ୍ରଗତି କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଆଗେଇ ଯିବା, ଆଗକୁ ଯିବା, ସେଇ ଆଶା ଆଉ ବିଶ୍ୱାସର ସହିତ Professor Bhubaneswar Behera Memorial Youth ଅର୍ଗାନାଇଜେସନର ସମସ୍ତ କାର୍ଯ୍ୟକର୍ତ୍ତା ଅହରହ ପରିଶ୍ରମ କରୁଛନ୍ ଆଉ ଶିକ୍ଷା କ୍ଷେତ୍ରରେ ଆଗେଇ ନେବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଆତ୍ମନିର୍ଭର ଭାରତ କ୍ଷେତ୍ରରେ ବି ଆଗେଇ ନେବା ପାଇଁ ପ୍ରୟାସ ଜାରି ରହିଛି। ଆଉ ଆପଣମାନଙ୍କର ଜରିଆରେ ମୁଇଁ ନିବେଦନ କରିବାକୁ ଚାହୁଁଛେ ରାଜ୍ୟ ସରକାରକୁ ଆଉ କେନ୍ଦ୍ର ସରକାରଙ୍କୁ ଯେ କଳାହାଣ୍ଡିରେ ଯେନ୍ Professor Bhubaneswar Behera Memorial Youth Organisation ତରଫରୁ ଆଜି ଯେନ୍ ଭଳିଆ କାର୍ଯ୍ୟକ୍ରମ ମାନେ ଆମେ କରୁଛୁ, ତାର ଉପରେ ଦୃଷ୍ଟି ଦେବେ। ଆଉ ସରକାର ତରଫରୁ ବି ଏଭଳିଆ ଯଦି କାର୍ଯ୍ୟକ୍ରମ କରାଯିବା, ଛୁଆମାନଙ୍କୁ ଯଦି ସମ୍ବର୍ଦ୍ଧନା ଦିଆଯିବା, ସେମାନେ ଯେନ୍ ଉତ୍ସାହିତ ହେଇକରି ସେମାନେ ଆଗକେ ଯେନ୍ ପଢ଼ବେ, ସାରା ଭାରତବର୍ଷର ବିକାଶ ହେବା। ଆଉ ଆଜିର କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାପାଳ ବି ସନ୍ଦେଶ ଦେଇଛନ୍ ଆଉ ପିଲାମାନଙ୍କୁ ଆଗେଇ ଯିବା ପାଇଁ। ଆଉ ସର୍ବୋପରି ଆମର ରାଜ୍ୟସଭା ସାଂସଦ ସୁଜିତ ସେ କୁମାର, ସେ ବି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେଲେ ଯେ କଠିନ ପରିଶ୍ରମ କରି କରି କଳାହାଣ୍ଡି ଜିଲ୍ଲାକୁ ଆଗେଇ ନେବା ପାଇଁ। ଆଉ ପ୍ରଫେସର ଭୁବନେଶ୍ୱର ବେହେରାଙ୍କର ଯେନ୍ ସ୍ମୃତି କଳାହାଣ୍ଡି ଜିଲ୍ଲା ପାଇଁ ଅଛି, ସେ ଇନ୍ଦ୍ରାବତୀ ହେଉ କି ସେ ଗୋଟେ ଭଲ ଲେଖକ ଭାବରେ ହେଉ, କି ଭଲ ଇଞ୍ଜିନିୟର ଭାବରେ ହଉ, ସେ ଯେନ୍ କଳାହାଣ୍ଡି ଲାଗି ଗୋଟେ ପ୍ରତିଷ୍ଠା ତିଆରି କରିପାରିଛନ୍, ସେଥିରେ ସୁଜିତ କୁମାର ସେ ଆମର ଯେ ଛାତ୍ରଛାତ୍ରୀମାନଙ୍କୁ ସନ୍ଦେଶ ଦେଇଛନ୍, ତୁମେମାନେ ବି ଗୋଟେ ପ୍ରଫେସର ଭୁବନେଶ୍ୱର ବେହେରା ହେଇକରି ବାହାର। ସେଟା ହେଉଛି ଆମର ଉଦ୍ଦେଶ୍ୟ ଥିଲା। ଆଜି ବୋଧେ ହୁଏ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲା ବିକାଶ କ୍ଷେତ୍ରରେ ଆଗେଇ ନେବା, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଧନ୍ୟବାଦ।